ସାମାଜିକ ଜୀବନକୁ ବିକଳାଙ୍ଗ କରି ଦେଶର ବିକାଶର ବାଧକ ସାଜିଥିବା ଏହି ନିଶା ରାକ୍ଷସକୁ ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ ଆସନ୍ତୁ ସଭିଏଁ ସାମିଲ ହେବା। ସମସ୍ତଙ୍କର ସକ୍ରିୟ ସହଯୋଗରେ ନିଶା ସେବନର କୁପ୍ରଭାବ ବିଷୟରେ ଜନମତ ସୃଷ୍ଟି କରି ଆମ ସମ୍ପ୍ରଦାୟ, ପରିବାର ଓ ସାଙ୍ଗସାଥୀକୁ ନିଶା ସେବନରୁ ବାରଣ କରିବା।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଗ୍ରାମରେ ପଲ୍ଲୀ ସଭା ଆଗରୁ ତ ହେଉନଥିଲା, ବର୍ତ୍ତମାନ ନୂଆ ସରକାର ନୂଆ ନିୟମ ଭଳି ପଲ୍ଲୀ ସଭା ଚାଲିବ। କ'ଣ ଚାଲନ୍ତୁ ଯିବା ଦେଖିବା। ଏମିତି କିଛି ରହି ବହୁତ ସାରା ଲୋକ ସେପଟେ ଅଛନ୍ତି।
ପରେ କହିବାନି।
ପଲ୍ଲୀ ସଭା ପାଇଁ ପୁରା ପୁରା ଭିଡ଼ ମଣ୍ଡପରେ ଚାଲିଛି ପଲ୍ଲୀ ସଭା। ଦୀର୍ଘ ଦିନ ପରେ ଆଜି ଚାଲିଛି ପଲ୍ଲୀ ସଭା। କେତେ ସାରା ମୁଁ ଚାଡ଼ିଆ ବୁଦ୍ଧି କଲି, ସମସ୍ତେ ଚାଡ଼ିଆ ବୁଦ୍ଧି କରୁଛନ୍ତି।
ସେଠି ଦେଇ ଦଉନି ହେଲେ ନା ଫେରେଇଲ କହିଲେ ସେମାନେ ନେଇକି ଦେଇଦେଲେ ବେଳେ ସେ ରଖିଲା।
ଆଉ ଭାଇ କ'ଣ କହୁଛନ୍ତି?
ବସନ୍ତୁ, ଆରମ୍ଭ କରିବା।
କ'ଣ ଆରମ୍ଭ?
ଏଇଟା ନାଇଁ, ଏଇଟା ନାଇଁ ନା।
ଭାରତ ଅଭିଯାନରେ ସାମିଲ ହେବା ଆବଶ୍ୟକ। ସ୍ୱଚ୍ଛ ସାମାଜିକ ଜୀବନକୁ ବିକଳାଙ୍ଗ କରି ଦେଶର ବିକାଶର ବାଧକ ସାଜିଥିବା ଏହି ନିଶା ରାକ୍ଷସକୁ ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ ଆସନ୍ତୁ ସଭିଏଁ ସାମିଲ ହେବା। ସମସ୍ତଙ୍କର ସକ୍ରିୟ ସହଯୋଗରେ ନିଶା ସେବନର କୁପ୍ରଭାବ ବିଷୟରେ ଜନମତ ସୃଷ୍ଟି କରି ଆମ ସମ୍ପ୍ରଦାୟ, ପରିବାର ଓ ସାଙ୍ଗସାଥୀକୁ ନିଶା ସେବନରୁ ବାରଣ କରିବା ନିମନ୍ତେ ଆମେ ସଂକଳ୍ପ ନେବା। ଦୃଢ଼ ମାନସିକ ପ୍ରସ୍ତୁତି ସହ ନିଜ ମଧ୍ୟ ନିଶା ସେବନରୁ ମୁକ୍ତ କରିବାକୁ ଶପଥ ନେବା, କାରଣ ପରିବର୍ତ୍ତନ ଶୁଭାରମ୍ଭ ନିଜଠାରୁ ହିଁ ଆରମ୍ଭ ହେବା ଉଚିତ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଗାଁ ଚିଲକିଦରା, ଆମ ବ୍ଲକ ହରିଚନ୍ଦନପୁର, ନିଜ ଜିଲ୍ଲା କେନ୍ଦୁଝର ଓ ଅନ୍ୟ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେବା। ତେଣୁ ନିଜ ଆମ ଦେଶକୁ ନିଶାମୁକ୍ତ କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ କରିବା ଏବଂ ଏହି ଅବସରରେ ମୁଁ ପ୍ରତିଜ୍ଞା କରୁଅଛି। ଜୟ ହିନ୍ଦ।
ଜୟ ହିନ୍ଦ। ଲୋକ ଆଡ଼େ ଅଛନ୍ତି ପୁରା ବୋଧେ ସରିଗଲାଣି। ବିସ୍କୁଟ ପୁରା ସରିଗଲାଣି। ବିଟିପି ଗ୍ରାମ ପଲ୍ଲୀ ସଭା ବର୍ତ୍ତମାନ ଶେଷ ହୋଇସାରିଛି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ଗ୍ରାମ ସଭାରେ ତ ବହୁତ କିଛି ଆଲୋଚନା ହେଲା। ଶିକ୍ଷା କ୍ଷେତ୍ର ହେଉ, ମଦ ନିଶା ନିବାରଣ କ୍ଷେତ୍ର ହେଉ, ଏମିତି କିଛି ବହୁତ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଉପରେ ଆଲୋଚନା ହେଲା। ତ କେତେ କେତେ ଦୂର ସଫଳ ହେଉଛି ତାକୁ ଦେଖିବାକୁ ବାକି ରହିଲା, କ'ଣ କେମିତି କାର୍ଯ୍ୟକାରୀ ହେଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ see you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।